ସୁବର୍ଣ୍ଣରେଖାର ଚତୁର୍ଥ ବନ୍ୟାରେ ଭୋଗରାଇ ବ୍ଲକର 30ଟି ଗାଁ ପ୍ରଭାବିତ ହୋଇଛି। ଏ ଦୃଶ୍ୟ ହେଉଛି ଭୋଗରାଇ ବ୍ଲକର କୁଚିଆଡ଼ି ପଞ୍ଚାୟତର ଚକେଇସବ ଗ୍ରାମର। ସରକାର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗଙ୍କ ପାଇଁ ଦେବଦୂତ ସାଜିଛନ୍ତି ପଞ୍ଚାୟତର ପିଇଓ ମାନସ ରଞ୍ଜନ ମାଝୀ ଏବଂ ଏଡିଓ ମାନସ କୁମାର ପାତ୍ର। ଦୁହେଁ ବିପଦ ସଂକୁଳ ଅବସ୍ଥାରେ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ଭିତରେ ପଶି ଯାଉଥିବାର ଗୋଟିଏ ଭିଡିଓ ଭାଇରାଲ ହୋଇଛି। ଏହାପରେ ଆମ ପ୍ରତିନିଧି ଏଡିଓ ମାନସ କୁମାର ପାତ୍ରଙ୍କ ପ୍ରତିକ୍ରିୟା ନେଇଛନ୍ତି।
ହଁ, ମୁଁ ଏକା ଯାଇନଥିଲି। ମୋ ସହିତ ଆମ ପିଓ ସାର୍ ଯେଉଁ ମାନସ ରଞ୍ଜନ ମାଝୀ, ସେ ମଧ୍ୟ ମୋ ସହିତ ଯାଇଥିଲେ। ଯେହେତୁ ଆପଣ ଜାଣିଛନ୍ତି, ଭୋଗରାଇ ବ୍ଲକରେ ଏଇଟା ସୁବର୍ଣ୍ଣରେଖାରେ ପ୍ରାୟ ଚତୁର୍ଥ ଥର ବନ୍ୟା ଆସିଛି। ତେଣୁ ବୁଢ଼ା ବୁଢ଼ୀଟିଏ ହେଉ ବା ବିକଳାଙ୍ଗଟିଏ ହେଉ, ସେ ପ୍ରତି ମାସ ଚାହିଁଥାଏ ସେ ଭତ୍ତା ପଇସାଟା କେଉଁଦିନ ମିଳିବ। ସେଇଥିରେ ତା'ର ନିଜର ପରିବାରର ଗୁଜୁରାଣ ମେଣ୍ଟିବା ସହିତ ମେଡ଼ିସିନ ଟିକେ ହେଉ ବା ଅନ୍ୟାନ୍ୟ କାମରେ ସେ ପଇସା ଲଗାଇଥାଏ। ତେଣୁ ଆମେ ବାଧ୍ୟ ହୋଇ ଆଜି ଜୀବନକୁ ପାଣି ଲଗାଇ ପାଣି ଭିତରେ ପଶିକି ଗଲୁ। ତା'ର ଅର୍ଥ ହେଉଛି ଆମେ ସରକାରଙ୍କର ଏଇ ଯୋଜନାଟା, ଆମେ ଯେହେତୁ ସରକାରଙ୍କ ତରଫରୁ ନିଯୁକ୍ତ ହେଇଛେ, ତେଣୁ ସରକାରର ଯୋଜନା ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ବନ୍ୟା ଛାଡ଼ିଲା ପରେ ହୁଏତ ଡେରି ହେଇଯିବ। ତେଣୁ ବୁଢ଼ା ବୁଢ଼ୀଟିଏ ହେଉ ବା ବିକଳାଙ୍ଗଟିଏ ହେଉ, ସେ ପଇସା ଉପରେ ଯେହେତୁ ଅଧିକ ନିର୍ଭରଶୀଳ, ତେଣୁ ଆମେ ଜୀବନକୁ ବାଜି ଲଗାଇ ପାଣି ଭିତରେ ପଶି ଯାଇଥିଲୁ ଭତ୍ତା ବାଣ୍ଟିବା ପାଇଁ।
ବାଲେଶ୍ୱର ଚିନ୍ମୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।